ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର, ଅଭିନୟ ଛାଡ଼ି ଗୋଟିଏ ନୂଆ ସପିଂ ମଲ୍ ଖୋଲିଛନ୍ତି ଓଡ଼ିଆ ଅଭିନେତା ଶୁଭାଶିଷ ଶର୍ମା। ତାହେଲେ ଅଭିନୟ ଛାଡ଼ି କାହିଁକି ସପିଂ ମଲ୍ ଖୋଲିଲେ ଶୁଭାଶିଷ ଶର୍ମା, ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଭାଶିଷ ଶର୍ମାଙ୍କୁ ବହୁତ ଭଲ ଭାବରେ ଜାଣିଥିବେ। ବହୁତ ସାରା ଓଡ଼ିଆ ଫିଲ୍ମରେ ଏବଂ ସିରିଏଲରେ ଅଭିନୟ କରିଛନ୍ତି, ଯାହାଦ୍ୱାରା ଓଡ଼ିଶାର ଦର୍ଶକମାନେ ବେଶ ଭଲ ପାଇବା ଦେଉଛନ୍ତି। ବର୍ତ୍ତମାନ ସମୟରେ ଶୁଭାଶିଷ ଶର୍ମାଙ୍କୁ ଆପଣମାନେ ହେ ପ୍ରଭୁ ସିରିଏଲରେ ହିରୋ ଭୂମିକାରେ ଅଭିନୟ କରୁଥିବାର ଦେଖିବାକୁ ପାଉଥିବେ। ଏହି ସିରିଏଲରେ ତାଙ୍କ ଜବରଦସ୍ତ ଆକ୍ଟିଂ ପାଇଁ ସାରା ଓଡ଼ିଶା ନମ୍ବର 1 ସିରିଏଲ ହୋଇପାରିଛି। ତ ବର୍ତ୍ତମାନ ସମୟରେ ଶୁଭାଶିଷ ଶର୍ମା ଏକ ନୂଆ ସପିଂ ମଲ୍ ଖୋଲିଛନ୍ତି, ଯେଉଁଥିରେ ଲେଡ଼ିଜ୍ ଓ ଜେଣ୍ଟସଙ୍କର ଡ୍ରେସ୍ ଭେରାଇଟି ଆଇଟମ୍ ମିଳୁଛି। ଯାହାକି ଦେଖିବାକୁ ମିଳିଛି, ଶୁଭାଶିଷ ଶର୍ମା ଶିବାନୀଙ୍କ ସହ ସପିଂ ମଲ୍ ଉଦ୍ଘାଟନ କରିଥିଲେ। ତାଙ୍କ ଫ୍ୟାନ୍ସ ମାନେ ତାଙ୍କ ସହ ବହୁତ ସମୟ ବିତାଇବା ସହ ଯାହାକି ତାଙ୍କ ସହ ଫଟୋ ମଧ୍ୟ ଉଠାଇଥିଲେ। ଯାହାକି ଏହି ସପିଂ ମଲ୍ଟି କଟକରେ ଅବସ୍ଥିତ। ଏହି ସପିଂ ମଲ୍ଟି ହେଉଛି ଶୁଭାଶିଷ ଶର୍ମାଙ୍କ ଭାଇଙ୍କର ପାର୍ଟନରସିପରେ ଖୋଲିଛନ୍ତି। ତାହେଲେ ଶୁଭାଶିଷ ଶର୍ମା ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ ଆଉ ଶୁଭାଶିଷ ଶର୍ମା ଆପଣମାନଙ୍କୁ କେମିତି ଲାଗନ୍ତି, ଆମକୁ କମେଣ୍ଟ କରନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ।